ହଁ, ସେ ନାଲି ଟିକଲା ସେଇଠି ଥିଲା, ଇଏଟା ରହିଛି। ମୋ ବ୍ୟାଗରେ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଣ୍ଟିଲୋ ମାର୍କେଟରେ ପହଞ୍ଚିଗଲୁ।
ଟିକେଟ।
ଟିକେଟ୍ ହେବ ଗାଡ଼ି ରଖିବା ପାଇଁ, ପାର୍କିଂ ପାଇଁ। ସବୁ ଜାଗାରେ ଆପଣମାନଙ୍କୁ ଟିକେଟ୍ କରିବାକୁ ରଖିବାକୁ ପଡ଼ିବ ପାର୍କିଂ ପାଇଁ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଏବେ ପହଞ୍ଚିଛୁ ଆମର। ଦେଖୁଛନ୍ତି, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଣ୍ଟିଲୋ ନୀଳମାଧବରେ। ତ ବର୍ତ୍ତମାନ ଚାଲନ୍ତୁ ଯେ ମହାପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବା, ତାପରେ ଆପଣଙ୍କୁ ଦେଖେଇବି ଭିତରର ଦୃଶ୍ୟ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ କଣ୍ଟିଲୋ ନୀଳମାଧବରେ ଆସିକି ପହଞ୍ଚି ସାରିଛୁ। ଦେଖିପାରୁଥିବେ, ବହୁତ ସାରା ପାହାଚ ରହିଛି। ଦେଖନ୍ତୁ, ବହୁତ ଲମ୍ବା ପାହାଚ ଆଉ ବଡ଼ ବଡ଼ ପାହାଚ ରହିଛି। ଚାଲନ୍ତୁ, ମହାପ୍ରଭୁ ନୀଳମାଧବଙ୍କ ମନ୍ଦିର ଏଠି, ଚାଲନ୍ତୁ ଦର୍ଶନ କରିକି ଆସିବା।
ଏ ବାପା ଧନ ପଡ଼ିବ।
ନିଜେ ଦେଖିନି, ମତେ କହୁଛି କି ଠାକୁର ଦେଖିଲ।
ଦେଖିପାରୁଥିବେ।
ଭଲ ନମ କର। ହାତ ଯୋଡ଼ି ନମ କର।
ଲେଖା ହେଇଛି ଶ୍ରୀ ରଘୁନାଥ। ରଘୁନାଥଙ୍କ ପ୍ରତିମା ଦେଖନ୍ତୁ ରଖା ହେଇଛି, କିନ୍ତୁ କେତେ ସୁନ୍ଦର ଲାଗୁଛି।
ସେଇପଟେ ଚାଲୁନ, ସେଇପଟେ ଥିବ ନା ଏପଟେ।
ବାଇକି କଳା ପଥର ତାଙ୍କରି।
ହଁ, ଦୁଃଖ ସାଥୀ ସିଏ, ସେ ସୁଖ ସାଥୀ କେତେବେଳେ ନୁହଁ, ହେଲା। ହଁ।
ମନେ ରଖେ, ପ୍ରଭୁ ସେବାରେ ଲାଗିବ। ହବ ହବ, କିଛି ବ୍ୟସ୍ତ ହନି ମା, କାଳିଆକୁ
ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ,
ଏଟାକୁ ଖଣ୍ଡେ କରିଦିଅ ଟଙ୍କା 100 ଟଙ୍କା।
ହେ ମାଧବ, ହେ ଜଗନ୍ନାଥ, ହେ ବଳଭଦ୍ର, ହେ ସୁଭଦ୍ରା ମା,
ହେଲା। ହଁ, ହଉ ସେଇ।
ମନସ୍କାମନା, ପରିବାରର
ହଁ। ହଉ ହଉ।
ଶାନ୍ତି ରକ୍ଷା କରି
ହଉ, ତୁଳସୀ ଟିକେ ନବୁ ଘର ପାଇଁ?
ସମର୍ପିତ ହୋଇ ବିଶ୍ୱାସ ସହକାରେ
ଦେବି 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 ଦେବି।
ଦାସିଆ ଭାବି ପ୍ରଦାନ କରି ଛମାସିତ ହୋଇ ପୌଷ ମାସର ସନ୍ଧ୍ୟା ଦର୍ଶନରେ ଅଛି। ଦୁଇ ଜନ୍ମ ନାମରେ ଜଗନ୍ନାଥ।
ନାଇଁ, ଚାଲ, ଆଉ ଲେଟ୍ କରନି। ନାଇଁ, ଲେଟ୍ ହବ, ଯିବେ ସମସ୍ତେ। ଏଇ ବା ଅଛନ୍ତି, ଏଇ ବା।
ଅଫ୍ କରିକି ଅନ୍ କରିଦିଅ। ବର୍ତ୍ତମାନ ହ୍ୟାଙ୍ଗ ହଉଛି, ହ୍ୟାଙ୍ଗ ହଉଛି, ଅଫ୍ କରିକି।
ଦେଖିପାରୁଥିବେ, ପୁରା ଖାଲି ଚାରିପଟ ଯାକ ପୁରା ରହିଛି ମହାନଦୀର ପ୍ରଭାବ। କଣ୍ଟିଲୋ ନୀଳମାଧବ। ବର୍ତ୍ତମାନ ଆମେ ଆସିକି ଏବେ ପହଞ୍ଚିଛୁ ସେଇ ମହାପ୍ରଭୁ ନୀଳମାଧବଙ୍କ ପାଖରେ। ଦେଖିପାରୁଥିବେ ତାଙ୍କର ମନ୍ଦିର କେତେ ସୁନ୍ଦର ଲାଗୁଛି। ସେପଟରେ ରହିଲେ ଜଗନ୍ନାଥଙ୍କର ମନ୍ଦିର, ମେନ୍ ମନ୍ଦିର ରହିଲା ସାମ୍ନାରେ। ଏପଟରେ ମା ଲକ୍ଷ୍ମୀଙ୍କ ମନ୍ଦିର ରହିଛି ପଛପଟରେ ଦେଖିପାରୁଥିବେ। ଏଇଟା ହେଉଛି ଆମର ନାଟ୍ୟ ମଣ୍ଡପ, ତ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଏବେ ଚାଲିଲୁ, ଦେଖିଲେ ତ ନୀଳମାଧବଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ତ କେବେ ଯଦି ଟାଇମ୍ ପାଉଛନ୍ତି ନିହାତି ନୀଳମାଧବ, କଣ୍ଟିଲୋ ନୀଳମାଧବ ଆସିକି ଥରେ ବୁଲି ଯାଆନ୍ତୁ। ବାବାଙ୍କ ଦର୍ଶନ ୱିଥ୍ ଜଗନ୍ନାଥଙ୍କର ଦର୍ଶନ ବି ଏଇଠି ପାଇଯିବେ। ମା ଲକ୍ଷ୍ମୀଙ୍କର ମନ୍ଦିର ବି ଏଇଠି ରହିଛି। ବହୁତ ବଢ଼ିଆ ହେଇଛି ମନ୍ଦିର ଓ ବହୁତ ପୁରାତନ କାଳର ମନ୍ଦିର, ବହୁତ ବଢ଼ିଆ ଜାଗା। ଯେହେତୁ ମହାନଦୀ କୂଳରେ ଅବସ୍ଥିତ, ତ ସେଇଟା ଆହୁରି ବହୁତ ବଢ଼ିଆ ଲାଗୁଛି। ଆପଣ ଆସି ଥରେ ବୁଲି ଯାଆନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ବର୍ତ୍ତମାନ ଆମେ କଣ୍ଟିଲୋରୁ ବିଦାୟ ନେଲୁ। ଆପଣ ଭିଡ଼ିଓରେ ମତ ଦେବେ ଯେ ଆପଣଙ୍କୁ କେଉଁଟା ଭଲ ଲାଗିଲା। ଆଉ ଠାକୁରଙ୍କର ସବୁଠୁ ବିଶେଷତ୍ୱ ରହିଲା କି ମହାନଦୀ ଚାରିପଟ ଯାକର ରହୁଛି, ତ ଗୋଟେ ସାଇଡ଼୍ କେବଳ ଫାଙ୍କା ରହୁଛି, ଯେଉଁଟାକି ପ୍ରଭୁଙ୍କ ପାଖକୁ ଆସିବା ପାଇଁ ବହୁତ ବଢ଼ିଆ ବେଟର୍ ପ୍ଲେସ୍। ଆପଣ ଯଦି ଟାଇମ୍ ପାଉଛନ୍ତି ନିହାତି ତାହେଲେ କଣ୍ଟିଲୋ ନୀଳମାଧବ ଟିକେ ଆସିକି ବୁଲି ଯାଆନ୍ତୁ। ବହୁତ ଶାନ୍ତିପୂର୍ଣ୍ଣ ଜାଗା, ବହୁତ ବଢ଼ିଆ ଜାଗା ଆଉ ଏତେ ସୁନ୍ଦର ପ୍ଲେସ୍। ଆଉ ଏଇଭଳିଆ ବେଟର୍ ପ୍ଲେସ୍ ଆପଣ କେଉଁଠି ପାଇପାରିବେନି, କାହିଁକିନା ବହୁତ ବଢ଼ିଆ ଜାଗା। ୟା ପଛରେ ବହୁତ କିମ୍ବଦନ୍ତୀ ଅଛି, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି।
ପ୍ରଥମ ବେଶ ଇଏ।
ଏଠି ଆସିକି ବର୍ତ୍ତମାନ ଦେଖିକି ଯାଆନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ବେଶ, ଯାହାକି କଣ୍ଟିଲୋରେ ଅବସ୍ଥିତ। ଆପଣ ଆସନ୍ତୁ, ବୁଲି ଯାଆନ୍ତୁ। ଆଉ ଭିଡ଼ିଓଟି କିପରି ଲାଗିଲା ନିହାତି ମତାମତ ଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଉଷାଦୀପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖିବା ପାଇଁ ପ୍ରୟାସ କରିବୁ। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଏବେ। ବହୁତ ମଜା ହେଇଗଲା, ବହୁତ ମସ୍ତି ହେଲା। ଚାଲନ୍ତୁ, ଏବେ ଘରେ ପହଞ୍ଚିଗଲୁ।
ଦେଖିପାରୁଥିବେ ସବୁ ଏବେ ମାନେ ଥକାରେ ପୁରା ପହଞ୍ଚୁଛନ୍ତି। ଚାଲନ୍ତୁ, ଘରେ ପହଞ୍ଚିଲା ପରେ ଦେଖିବା କ'ଣ ସିଚୁଏସନ୍ ସମସ୍ତଙ୍କର। ରହିଲୁ, ବାଏ।